ଭଦ୍ରକ ଜିଲ୍ଲାର ଅଗ୍ରିମ ସଂଗଠନ ଶହୀଦ ଭଗବତ ସେନା ପରିବାର ପକ୍ଷରୁ ଦୁଇ ଗୋଟି ଅଗ୍ନି ବିପନ୍ନ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ପ୍ରଥମଟି ତିହିଡ଼ି ବ୍ଲକ ଅନ୍ତର୍ଗତ ଗୁଆମାଳ ପଞ୍ଚାୟତର ନୂଆ ଶାସନ ଗ୍ରାମର ଅଗ୍ନିକାଣ୍ଡ ଘଟି 6 ପରିବାରର 20 ବଖରା ପୋଡ଼ି ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ଏବଂ ଦ୍ୱିତୀୟ ଘଟଣାଟି ଭଦ୍ରକ ପୌରପାଳିକା ଅନ୍ତର୍ଗତ 9 ନମ୍ବର ୱାର୍ଡ଼ର ମୃତ୍ୟୁଞ୍ଜୟ ବେଞ୍ଜଙ୍କ ଦୁଇ ବଖରା ଘର ପୋଡ଼ି ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଏହି ସମ୍ବାଦ ପାଇଲା ପରେ ଶହୀଦ ଭଗବତ ସେନା ପରିବାର ପକ୍ଷରୁ ଏହି ଦୁଇ ଅଗ୍ନି ବିପନ୍ନ ପରିବାରକୁ ସହାୟତା ପ୍ରଦାନ କରାଯିବା ସହିତ ଏହି ଦୁଃଖଦ ସମୟରେ ସେହି ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଶହୀଦ ଭଗବତ ସେନା ପରିବାରର ଆବାହକଙ୍କ ଆହ୍ୱାନ କ୍ରମେ କେତେକ ସଦସ୍ୟମାନେ ସଙ୍ଗେ ସଙ୍ଗେ ସାହାଯ୍ୟର ହାତ ବଢ଼ାଇଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।